ଏବେ କରେଇ ବସେଇଛି, ଗ୍ୟାସ୍ ଅନ୍ କରିବି। ତେଲ ଗରମ ହେଇଗଲାଣି, ମୁଁ ନେଇଛି ସୋରିଷ ତେଲ। ଏବେ ପକେଇବି ମାଛ। ସୋରିଷ, ପିଆଜ, ଆଳୁ, ହଳଦୀ, ଲୁଣ, ଟମାଟୋ। ଏଇଟା ସୋରିଷ ବାଟଣ ଯାହା ରୋଷେଇ କରିବି ମସଲା ସବୁ। ପାଣି, କିଛି ସମୟ ପାଇଁ ମୁଁ ଢାଙ୍କି ଦେଇଛି। ଆମ୍ବୁଲ, ଟିକେ ଚିନି। କିନ୍ତୁ ଫାଇନାଲି ହେଇଯାଇଛି। ଏବେ ମାଛ ପକେଇଦେବି। ମାଛ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ମୋର ମାଛ ତରକାରୀ ଏବେ କମ୍ପ୍ଲିଟ୍ ହେଇଯାଇଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।